ଦାଦନ ଖଟିଯିବା ଓ ଶେଷରେ ଆଖି ବୁଜିବା ନିହାତି ଭାବେ ଏକ ଦୁଃଖଦ ଘଟଣା। ତେବେ ଦାଦନ ଶ୍ରମିକର ମୃତ୍ୟୁ ପରେ ଏହି ଶ୍ରମିକର ପରିବାର ଆର୍ଥିକ ଅନଟନ ମାଧ୍ୟମରେ ଜୀବନ ବିତାଉଛନ୍ତି। ଜିଲ୍ଲା ଶ୍ରମ ବିଭାଗ ମଧ୍ୟ ମୃତ ଶ୍ରମିକଙ୍କ ପରିବାରକୁ କୌଣସି ଆର୍ଥିକ ସହଯୋଗ କିମ୍ବା ସରକାରୀ ସହାୟତା ପ୍ରଦାନ କରିନାହିଁ। ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହେଲା ପରେ ଏହି ପରିବାର ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପରି କିଛି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଧାତୁବ ଗ୍ରାମରେ। ଏହି ଗ୍ରାମର ଭଗବତୀ ପାକଙ୍କ ବାପା ଶଙ୍କର ପାକଙ୍କ ମୃତ୍ୟୁ ହୋଇଯାଇଛି। ସବୁଠାରୁ ଦୁଃଖର ବିଷୟ ହେଲା, ମୃତକଙ୍କ ଝିଅ ଦୀର୍ଘ ଏକ ବର୍ଷ ହୋଇଗଲାଣି ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ କାଗଜପତ୍ର କରିଥିଲେ ମଧ୍ୟ ତାଙ୍କୁ କୌଣସି ଆର୍ଥିକ ସହାୟତା ମିଳିପାରିନାହିଁ। ହେଲେ ସେଥିପାଇଁ ଆଜି ମୃତକଙ୍କ ପରିବାର ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ସରକାରୀ ସ୍ତରରେ ଯେକୌଣସି ସାହାଯ୍ୟ ସହଯୋଗ ପ୍ରଦାନ କରିବାକୁ ମୃତକଙ୍କ ପରିବାର ଜିଲ୍ଲାପାଳଙ୍କଠାରେ ନିବେଦନ କରିଛନ୍ତି।
କାଇଁ ଥିଲେ ଆସିଛୁ?
ଆମେ ବର୍ଷେ ହେଲାନ ସେ ମୋ ଦାଦା ଖରାପ ହେଇଗଲେ, ଲେବର କାର୍ଡ଼ର ପଇସା ମିଳିବା କଥା, ସେଟା ନି ମିଳିଲା।
ଦାଦା ନା କାଣା?
ଶଙ୍କର ବାଗ।
ହଁ, କାଣା ହେଲା?
ଆମେ ଇଠାନେ ଦେଇଥିଲୁ ଆଜ୍ଞା, ଆମରି ଲେବର ଅଫିସରେ। ସେନ ବର୍ଷେ ହେଲା ନି ମିଳିଲା ବୋଲେ ଆମେ ସିଧା କଲେକ୍ଟର ସାହେବ ସେନ ଭେଟ କରବା ଲାଗି ଏଇଠୁ।
କେତେ ଟଙ୍କା ମିଲବାର କଥା?
ଲାଖେ।
ଲାଖେ।
ବର୍ଷେ 2 ମାସ ହେଲା ଆଜ୍ଞା ନି ମିଲବା।
ବର୍ଷେ 2 ମାସ ହେଲାନ।
ହଁ, ଆସି ଆସି ଆମେ